ଫ୍ରେଣ୍ଡସ୍, ମୁଇଁ ଇଟା ବନ୍ଧାକୋବି, ଆଲୁ ଆଉ ସେମି ତରକାରୀ ଏଖେନ୍ ବନାବି କହୁଛେଁ। ହେଲେ ଚାଲ, ତାର୍ ରେସିପି ତମକେ ବତାବି, ଦେଖଉଛେଁ ତୁମକେ। କରେଇ ଗରମ କରିଦେଲିନ। କରେଇ ଗରମ ହେଇଗଲାନ, ତେଲ୍ ଟିକେ ଦଉଛେଁ। ଦେଖୁଥିବ ଏଇଟା। ଏଖେନ୍ ସୋରଷ ପକେଇଦେବି। ଦେଖୁଥିବ, ସୋରଷ ଫୁଟୁଛେ। ତାରପରେ ପିଆଜକେ ଦେଇ ଦଉଛେଁ। ପିଆଜ ଟିକେ ଟିକେ ଲାଲ ହେଇଆଇଲାନ। ଦେଖୁଥିବ ତୁମେ ପୁରା। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବି, ଯେନ୍ଟାକି ମୁଇଁ କୁଟିକିନା ରଖିଛେଁ। ଏ ଅଦା ରସୁଣର ପାଏନ୍ ପଲେଇଯିବା ପରେ, ସିଝିଗଲା ହେଲେ ଦେଇଦେମା ଏଟାକେ। କାଟିଛେଁ ବନ୍ଧାକୋବି, ଆଲୁ, ସେମିକେ। ମସଲା ବି ଦେବାର୍ କଥା ଯେ, ମସଲା ନି ଦେବାର୍। ପହେଲା ଶାଗ୍ ଭାଜି ଦଉଛେଁ। ଘାଟି ଦେମା ସବୁଆଡ଼େ ଟିକେ। ଇଣ୍ଡକ୍ସନ୍‌କେ ଟିକେ ହାଇ ଫ୍ଲେମ୍‌କେ ରଖିଛେଁ। ଭାଜି ହେଇଗଲା ପରେ ନୁନ୍ ଦେଇଦେବି ଏଖେନ୍। ଦେଖୁଥିବ, 1-1.5 ଚାମଚ। ଫେର୍ ଘାଟି ଦେବି। ଏଖେନ୍ ଟିକେ ଢାପିଦେମା, ଟିକେ ସିଝିଯିବା ଯାଏ। ଦେଖୁଥିବ, ଟିକେ ଏଇଟା ହେଇଗଲାନ, ଆଉ ଟିକେ ଘାଟି ଦଉଛେଁ।
ତାରପରେ ଟମାଟର ଦଉଛେଁ। ଟିକେ ଘାଟି ଦଉଛେ, ଟିକେ ଘାଟି ଦଉଛେଁ। ତାରପରେ ଦେମା ହଳଦୀ। ଗୋଟେ ଚାମଚ। ଦେନ୍ ଦେମା ଧନିଆ ପାଉଡର ଅଧା ଚାମଚ, ମର୍ଚି ପାଉଡର। ଏନୁ ଟିକେ କଲର୍ ମସଲା। କାହିଁ କଲର୍ ମସଲା ଦେଲେ ଜଲ୍ଦି ଜଲ୍ଦି ସିନା ଟିକେ କଲର୍ ପଲେଇ ଆସ୍ବା। ଭଲ୍ କରି ଟିକେ ମିକ୍ସ କରିଦେମା। 5 ମିନିଟ୍ ଢାକିକିନା ଟିକେ ରଖିଦେମା, ତାରପରେ ଫେର୍ ଘାଣ୍ଟମା ଶାଗ୍‌କେ। କଭର୍ ଢାପି ଦଉଛେଁ। 5 ମିନିଟ୍ ପରେ ପରେ ଘାଣ୍ଟୁଥିମା ଟିକେ ଟିକେ। ଶାଗଟା ସିଝି ହେଲାନ। ଏଖେନ୍ ଦେଖିପାରୁଥିବ ତୁମେ ମାନେ, ଶାଗ୍ ସିଝିଗଲାନ। ଏଖେନ୍ ପାନି ଟିକେ ଦେଇଦେମା, ଆଉ ଟିକେ ଭଲ୍ କରି ସିଝବାର୍ ଯାଏ ଛାଡ଼ିଦେମା। ଦେଖିପାରୁଥିବ, ମୁଇଁ ପାନି ଦେଇ ଦେଇଛେଁ ଟିକେ। ଗୋଟେ କପ୍ ଲେଖେ ହେବା। ଗୋଟେ କପ୍ ନାଇଁ ନା, ଗୋଟେ ଗିଲାସ ଦେଇଦେବ, ସିଝବାର୍ ଲାଗି ଛାଡ଼ିଦେବ। ଆଉ ଏ ଚାଲ, ଏନ୍ତା ସିଝବାର୍ ଲାଗି ଛାଡ଼ିଦେମା 10-15 ମିନିଟ୍। ଦେଖିପାରୁଥିବ, ମୋ ଶାଗ୍ ସିଝିଗଲାନ ତରକାରୀ। ଆଉ ତୁମେ ଚାହିଁଲେ ଶୁଖା ବି ଖାଇପାରବ, ଟିକେ ଗ୍ରେଭି ହିସାବରେ, ମାନେ ଝୋଲ୍ ଝୋଲ୍ ଟିକେ ବି ରଖିପାରବ। ମୋତେ ଟିକେ ଝୋଲ୍ ଝୋଲ୍ ରଖବାର୍ ଅଛେ, ମାନେ ମୁଇଁ ଆଉ ଟିକେ ସିଝିଗଲା ପରେ ଉତରେଇ ଦେବି। ଫାଇନାଲି ଦେଖ, ଆମର ଆଲୁ ତରକାରୀ ରେଡ଼ି ହେଇଗଲାନ। ଏখানে ଇହାଦେ ଖାଏମା ଭାତ। ଚାଲ, କେନ୍ତା ଟେଷ୍ଟ ଲାଗୁଛେ ଟିକେ ଦେଖମା। ବହୁତ ଭଲ ଲାଗୁଛି ୟାର, ତୁମେ ବି ଥରେ ବନେଇକିରା ଖାଇ ଦେଖବ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବ। ମୁଇଁ ଫ୍ରେଣ୍ଡସ୍ ମାନକେ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଯଦି ମୋର୍ ଭିଡ଼ିଓଟା ତମକେ ମାନକେ ଭଲ୍ ଲାଗୁଛେ, ଲାଇକ୍, କମେଣ୍ଟ, ସେୟାର ଜରୁର କରିଦେବ ୟାର। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଭିଡ଼ିଓ ବନଉଛେଁ। ଆଉ କାଣା କହିବି, ହେତ୍କି ନ କହିବି। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓ ତି। ତାହେଲେ ବାଏ ବାଏ।